ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ବାହାନଗା ରେଲ ଦୁର୍ଘଟଣାରେ ତଦନ୍ତ ଆରମ୍ଭ କରିଛି ସିବିଆଇ। ସିବିଆଇର 10 ଜଣିଆ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ ହୋଇଛି। ଆଜି ରେଲୱେ ବୋର୍ଡ ଏବଂ ଏମ୍ସର କର୍ତ୍ତୃପକ୍ଷଙ୍କ ପକ୍ଷରୁ ହୋଇଥିବା ମିଳିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ସେପଟେ ସିବିଆଇ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରେଲ ଦୁର୍ଘଟଣାର ସିବିଆଇ ତଦନ୍ତର ଆବଶ୍ୟକତା କ'ଣ ଥିଲା ବୋଲି ପ୍ରଶ୍ନ କରିଛନ୍ତି। ଏପଟେ ଓଡ଼ିଶା କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ଏହାକୁ ନେଇ ପ୍ରଶ୍ନ ଉଠାଇଛି। କଂଗ୍ରେସ କହିଛି, ଚତୁରତାର ସହ ସିବିଆଇ ତଦନ୍ତ ସୁପାରିଶ ସନ୍ଦେହ ସୃଷ୍ଟି କରୁଛି। ବିଭାଗର ଅବହେଳା ପାଇଁ ରେଲମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ। ବିଜେପି ଏହାକୁ ଖଣ୍ଡନ କରିଛି। ସେପଟେ କିନ୍ତୁ ସିବିଆଇ ତଦନ୍ତକୁ ସ୍ୱାଗତ କରିଛି ବିଜୁ ଜନତା ଦଳ। ଦର୍ଶକ ବନ୍ଧୁ, ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ସାରା ବିଶ୍ୱ ସ୍ତବ୍ଧ ହୋଇଛି। ଟ୍ରେନ୍ ଦୁର୍ଘଟଣା କେମିତି ହେଲା, ଦୁର୍ଘଟଣା ପଛର କାରଣ କ'ଣ, ଦୁର୍ଘଟଣା ମନୁଷ୍ୟକୃତ ନା ବୈଷୟିକ ତ୍ରୁଟି, ଏସବୁ ଦିଗକୁ ନେଇ ତଦନ୍ତ ଜାରି ରହିଥିବା ବେଳେ ସାମ୍ନାକୁ ଆସିଛି ଚିନ୍ତାଜନକ ତଥ୍ୟ। କିଛି ଗୋଷ୍ଠୀ ଏହି ଦୁର୍ଘଟଣାକୁ ସାମ୍ପ୍ରଦାୟିକ ରୂପ ଦେବା ପାଇଁ ଉଦ୍ୟମ କରୁଛନ୍ତି। ଏହା ଦେଖିବାକୁ ମିଳିଛି ସୋସିଆଲ ମିଡିଆରେ, ସାମାଜିକ ଗଣମାଧ୍ୟମରେ। ଦର୍ଶକ ବନ୍ଧୁ, ଦୁର୍ଘଟଣା ସ୍ଥଳଠାରୁ କିଛି ଦୂରରେ ଥିବା ଏକ ମନ୍ଦିରର ଫଟୋକୁ ଦେଖାଇ ସନ୍ଦେହ ସୃଷ୍ଟି କରାଯାଉଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଓଡ଼ିଶା ପୋଲିସ। ଏଭଳି ପୋଷ୍ଟକୁ ବିଶ୍ୱାସ ନ କରିବା ପାଇଁ ଓଡ଼ିଶା ପୋଲିସ ସମସ୍ତଙ୍କୁ ସଚେତନ କରିଛି। ଏହାସହ ସାମ୍ପ୍ରଦାୟିକ ସଦ୍ଭାବନାକୁ ନଷ୍ଟ ପାଇଁ ଅପପ୍ରଚାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ଦର୍ଶକ ବନ୍ଧୁ, ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକ ଆଉ ଆହତଙ୍କୁ ସିଧାସଳଖ ସହାୟତା ଦେଉଛି ରେଳ ବିଭାଗ। ମୃତକଙ୍କର ପରିବାରକୁ ସହାୟତା ଦେଉଛି। ରେଳପଥର ବରିଷ୍ଠ ଅଧିକାରୀମାନଙ୍କର ଏକ ଟିମ୍ ଏହି ସହାୟତା ବାଣ୍ଟୁଛି। ବାଲେଶ୍ୱର ଷ୍ଟେସନ ସହିତ ମେଡିକାଲରେ ବି ଏହି ଆର୍ଥିକ ସହାୟତା ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ଟଙ୍କା ମିଳୁଥିଲେ ବି ନିଜ ନିଜ ଲୋକଙ୍କୁ ହରାଇ ସମସ୍ତେ ଯେମିତି ହତବାକ ହୋଇଯାଇଛନ୍ତି। କ୍ଷତିଗ୍ରସ୍ତଙ୍କୁ ପ୍ରଥମ ଥର ଲାଗି ଏଭଳି ସହାୟତା ମିଳୁଥିବାର ଦେଖାଯାଇଛି। 50,000 ଟଙ୍କା ନଗଦ ଆକାରରେ ଦିଆଯାଉଥିଲା ବେଳେ ବାକି 9,50,000 ଟଙ୍କା ଚେକ୍ ଆକାରରେ ଦିଆଯାଉଛି। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ଲାଗି କଟକ ଆଉ ଭୁବନେଶ୍ୱର ଆସିବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୁର୍ଘଟଣା ପରେ ପୁଣି ଥରେ ଟ୍ରେନ୍ ଟ୍ରାକ୍ ଠିକ୍ ହୋଇଯାଇଛି। ଦର୍ଶକ ବନ୍ଧୁ, ରେଲ ଲାଇନରେ ଟ୍ରେନ୍ ପୁଣି ଥରେ ଚଳାଚଳ ଆରମ୍ଭ କରିଛି। କିନ୍ତୁ ଦୁର୍ଘଟଣା ପରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି ମୃତକଙ୍କର ପରିଚୟ ମିଳିବା ବା ଶବ ଚିହ୍ନଟ ହେବା। ଏବେ ବି ଅନେକ ଲୋକ ସେମାନଙ୍କର ନିଜ ଲୋକଙ୍କୁ ଖୋଜୁଛନ୍ତି। ନିଜ ନିଜର ଲୋକଙ୍କର ଫଟୋକୁ ହାତରେ ଧରି ଖୋଜୁଛନ୍ତି ଶବ ଅଛି କେଉଁଠି। ଶହ ଶହ କିଲୋମିଟର ଦୂରରୁ ଆସିଥିବା ନିଖୋଜ ବ୍ୟକ୍ତିଙ୍କର ସମ୍ପର୍କୀୟମାନେ ଭୁବନେଶ୍ୱର ତଥା ବାଲେଶ୍ୱରରେ ନିଜର ଆପଣାର ଲୋକଙ୍କୁ ଖୋଜୁଛନ୍ତି। ସେମାନେ ଖୋଜୁଥିବା ବ୍ୟକ୍ତି ମୃତ କି ଜୀବିତ ତାହା ଜାଣିପାରୁନାହାନ୍ତି। ସୂଚନା ଅନୁସାରେ ଏବେ ବି ପ୍ରାୟ 100 ଲୋକଙ୍କର ପରିଚୟ ମିଳିନାହିଁ। ଆଉ ଯେଉଁମାନଙ୍କର ପରିଚୟ ମିଳିଛି, ସେମାନଙ୍କର ସମ୍ପର୍କୀୟଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ତେବେ ଦୂର ଦୂରାନ୍ତରୁ ମୃତକଙ୍କର ସମ୍ପର୍କୀୟ ଆସୁଥିବାରୁ ସେମାନଙ୍କୁ ଶବ ଚିହ୍ନଟ କରିବା ପାଇଁ କଷ୍ଟକର ହେଉଛି। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ପରେ ଏକ୍ସପ୍ରେସର ଲୋକ ପାଇଲଟଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ଉଭୟ ଲୋକ ପାଇଲଟ ଗୁଣନିଧି ମହାନ୍ତି ଆଉ ହଜାରୀ ବେହେରା ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏବେ ସେମାନଙ୍କର ବୟାନ ରେକର୍ଡ କରାଯାଇଛି। ଗୁଣନିଧି କହିଛନ୍ତି, ଲୁପ୍ ଲାଇନ୍ ପାଇଁ ଗ୍ରୀନ୍ ସିଗ୍ନାଲ ଥିଲା। ସିଗ୍ନାଲ ପାଇବା ପରେ ଟ୍ରେନ୍ ଲୁପ୍ ଲାଇନ୍ରେ ଯାଇଥିଲା। ଏବେ ଲୋକ ପାଇଲଟଙ୍କ ବୟାନ ପରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଲୁପ୍ ଲାଇନ୍ ଖୋଲା ରହିଥିଲା ବେଳେ କିପରି ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା? ଉଭୟ ଲୋକ ପାଇଲଟ ସେତେବେଳେ ଯେତେବେଳେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି, ସେତିକି ବେଳେ ଏହି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କ'ଣ ଘଟିଥିଲା। ସେହିପରି କରମଣ୍ଡଳ ଏକ୍ସପ୍ରେସ୍ ଆଉ ମାଲବାହୀ ଟ୍ରେନ୍ର 2 ଜଣ ଗାର୍ଡ ମଧ୍ୟ ଏବେ ଚିକିତ୍ସିତ ହେଉଛନ୍ତି। ଦର୍ଶକ ବନ୍ଧୁ, ପୁଣି ପଛରେ ପଡ଼ିଲା ସରକାରୀ ବିଶ୍ୱବିଦ୍ୟାଳୟ। ପ୍ରକାଶ ପାଇଥିବା ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ପକ୍ଷରୁ 2023ର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକା ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗରେ ଭୁବନେଶ୍ୱରର ବାଣୀବିହାର 93ତମ ସ୍ଥାନରେ ରହିଛି। ସରକାରୀ ବିଶ୍ୱବିଦ୍ୟାଳୟ ବର୍ଗରେ ଓଡ଼ିଶାର ଏକମାତ୍ର ବିଶ୍ୱବିଦ୍ୟାଳୟ ଭାବରେ ଉତ୍କଳ ସ୍ଥାନ ପାଇଛି। ଓଭରଅଲ୍ ରାଙ୍କିଙ୍ଗରେ ଭାରତର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ ସୋଆ ବିଶ୍ୱବିଦ୍ୟାଳୟ 26 ନମ୍ବର ସ୍ଥାନରେ ଥିବାବେଳେ କିଟ୍ 29ତମ ସ୍ଥାନରେ ରହିଛି।
ସେହିପରି ମେଡିକାଲ ଶିକ୍ଷାନୁଷ୍ଠାନ ବର୍ଗରେ ଭୁବନେଶ୍ୱରର ଏମ୍ସକୁ ମଧ୍ୟ ପଛରେ ପକାଇ ଦେଇଛି ସୋଆ ବିଶ୍ୱବିଦ୍ୟାଳୟ। ଆଇନ ପାଠ୍ୟକ୍ରମ ବର୍ଗରେ ସୋଆ ବିଶ୍ୱବିଦ୍ୟାଳୟ 8 ନମ୍ବର ସ୍ଥାନରେ ଥିଲାବେଳେ କିଟ୍ 12ତମ ସ୍ଥାନରେ ରହିଛି। ଏମିତିକି ନ୍ୟାସନାଲ ଲ ୟୁନିଭର୍ସିଟିକୁ ବି ଆଇନ ପାଠ୍ୟକ୍ରମ ବର୍ଗରେ ପଛରେ ପକାଇ ଦେଇଛନ୍ତି ଏହି ଦୁଇ ଘରୋଇ ଶିକ୍ଷାନୁଷ୍ଠାନ। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ବିହାରରେ ଏକ ବଡ଼ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି। ବିହାରରେ ଗଙ୍ଗା ନଦୀ ଉପରେ ନିର୍ମାଣାଧୀନ 4 ଲେନ୍ ବିଶିଷ୍ଟ ପୋଲଟି ଭୁଷୁଡ଼ି ପଡ଼ିଛି ଆଉ ବ୍ରିଜ୍ ଭୁଷୁଡ଼ିବାର ଭିଡ଼ିଓ କ୍ୟାମେରାରେ କଏଦ ହୋଇଛି। ବ୍ରିଜ୍ର 4ରୁ 5ଟି ଖୁଣ୍ଟ ଭୁଷୁଡ଼ି ପଡ଼ିଛି। ଏହି ବ୍ରିଜ୍ ଖୁବ୍ ଶୀଘ୍ର ଉଦ୍ଘାଟିତ ହେବାର ଥିଲା। 1700 କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା ଏହି ବ୍ରିଜ୍ ଏବେ ପାଣିରେ ମିଶିଯାଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 2014 ମସିହାରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ବ୍ରିଜ୍ର ଶିଳାନ୍ୟାସ କରିଥିଲେ। ତେବେ ଘଟଣା ପରେ ବିହାର ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ନିମ୍ନମାନର କାମ କରାଯାଉଥିବାରୁ ଏହି ଘଟଣା ଘଟିଛି ବୋଲି ବିଜେପି ଅଭିଯୋଗ ଆଣିଛି। ଦର୍ଶକ ବନ୍ଧୁ, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ପୁଣି କର୍ମକ୍ଷେତ୍ରକୁ ଫେରିଛନ୍ତି କୁସ୍ତିଯୋଦ୍ଧା। ଅଲିମ୍ପିକ୍ସ ପଦକ ବିଜେତା ସାକ୍ଷୀ ମଲ୍ଲିକ ଆଉ ବଜରଙ୍ଗ ପୁନିଆଙ୍କ ସହ ଭିନେଶ ଫୋଗଟ ଆଉ ଅନ୍ୟ କୁସ୍ତିଯୋଦ୍ଧାମାନେ ଡ୍ୟୁଟିରେ ଯୋଗ ଦେଇଛନ୍ତି। ଚାକିରିରୁ ଫେରିଥିଲେ ବି ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଆନ୍ଦୋଳନ ଜାରି ରହିବ ବୋଲି ସାକ୍ଷୀ କହିଛନ୍ତି। କହିଛନ୍ତି, ଆମେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ, ଆମେ ପଛକୁ ହଟିବୁ ନାହିଁ। କୁସ୍ତିଯୋଦ୍ଧାମାନେ ଭାରତୀୟ କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ କରିଛନ୍ତି। ଏହି କାରଣରୁ କୁସ୍ତିଯୋଦ୍ଧାମାନେ ଦିଲ୍ଲୀର ଯନ୍ତର ମନ୍ତରରେ ପ୍ରଦର୍ଶନ କରି ବ୍ରିଜଭୂଷଣଙ୍କ ଗିରଫଦାରୀ ଦାବି କରିଛନ୍ତି। ଚୀନକୁ ମାତ୍ ଦେବା ପାଇଁ ଏକାଠି ହାତ ମିଳାଇଛନ୍ତି ଭାରତ ଆଉ ଆମେରିକା। ସହଭାଗିତାରେ ପ୍ରତିରକ୍ଷା କ୍ଷେତ୍ରରେ ବିକାଶ ଲାଗି ଭାରତ ଏବଂ ଆମେରିକାର 5 ବର୍ଷିଆ ରୋଡମ୍ୟାପ୍ ଉପରେ ଆଲୋଚନା କରାଯାଇଛି। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର ମନମୁଖୀ ଆଚରଣକୁ ଉଭୟ ଦେଶ ବିରୋଧ କରୁଛନ୍ତି। ଆମେରିକାର ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନ୍ ଏବଂ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମଧ୍ୟରେ ନୂଆଦିଲ୍ଲୀରେ ଆଲୋଚନା ହୋଇଛି। ଜୁନ୍ 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେରିକା ଗସ୍ତ ପୂର୍ବରୁ ଆମେରିକାର ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନ୍ ଭାରତ ଆସିଛନ୍ତି। ତେବେ ମୋଦିଙ୍କର ଆମେରିକା ଗସ୍ତରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଚୁକ୍ତି ସ୍ୱାକ୍ଷର ହୋଇପାରେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ବିଏସ୍ପିର ପୂର୍ବତନ ବାହୁବଳୀ ବିଧାୟକ ମୁକ୍ତାର ଅନସାରୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଉତ୍ତରପ୍ରଦେଶର ବାରାଣାସୀ କୋର୍ଟ। 32 ବର୍ଷ ପୂର୍ବେ ଏକ ହତ୍ୟା ମାମଲାରେ ଆଜୀବନ ଦଣ୍ଡ ଶୁଣାଇବା ସହ 1 ଲକ୍ଷ ଟଙ୍କାର ଜରିମାନା ନିର୍ଦ୍ଦେଶ ଦିଆଯାଇଛି। ଗ୍ୟାଙ୍ଗଷ୍ଟରରୁ ରାଜନେତା ପାଲଟିଥିବା ମୁକ୍ତାର ଅନସାରୀଙ୍କ ବିରୋଧରେ 61 ଅପରାଧିକ ମାମଲା ରହିଛି। ସେଥିରୁ 6ଟି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 20ଟି ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି। ଗତ ଏପ୍ରିଲ ମାସରେ ଏକ ଅପହରଣ ଏବଂ ହତ୍ୟା ମାମଲାରେ ମୁକ୍ତାର ଅନସାରୀଙ୍କୁ 10 ବର୍ଷର ସଜା ଶୁଣାଇଥିଲେ କୋର୍ଟ।